ବର୍ତ୍ତମାନ ଖାଇବା ସରିଗଲା। ବର୍ତ୍ତମାନ ଏଇନା କ'ଣ କରିବା? ବର୍ତ୍ତମାନ ଇମା ଈଶ୍ୱର, ଗଳି ପଡ଼ିଲା ରେ। ଇଏ ଭାଇ, ଗଲା ଲୋ ଗଲା, ଏ ଭାଇ ଗଲା। ବର୍ତ୍ତମାନ ଡିସପ୍ଲେ ପୁରା ଗଲା, ପୁରା ଲସ୍।
ଏତିକି କେମିତି ଖାଇଦେବୁ? ନା ନା, ଏତେ ଖାଇପାରିବିନି, ଟିକେ ଦେବୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ସୁବିକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଭଲରେ ରହିବା ନିହାତି ବି ଦରକାର। ଭିଉଅର୍ସ, ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େ ଯେହେତୁ ଆଜି ଯେହେତୁ ନନଭେଜ୍ର ବାରି, ତ ଭାବିଲୁ ଯେ ଯିବା ପାଇଁ ଟିକେ ଚିଙ୍ଗୁଡ଼ି ଆଣିବା ପାଇଁ। ତ କିନ୍ତୁ ଟାଇମ୍ ବର୍ତ୍ତମାନ ହେଇଛି 10ଟା, କାରଣ ମୋତେ ମୁଁ ଉଠିଲା ଟିକେ ଲେଟ୍ ହେଇଗଲା। ତ ମୁଁ ଇତି କହି ତତେ ଯାହା ଚିଙ୍ଗୁଡ଼ି ଖାଇବାକୁ ଦେବି, ଦେଖିବା ଯଦି ଚିଙ୍ଗୁଡ଼ି ମିଳିଲେ ଆଣିବା, ନହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଫ୍ରାଏ କରିକି ଆସିବ। ଆଉ କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ ଯିବି ଆଗେ ଆମ ଛୋଟ ସେରୁ ଯେଉଁ ଅଛି, ତାର ଗୋଟେ ବେଲ୍ଟ ଆସିବ, ସେ ବେଲ୍ଟଟା ମୁଁ ନେଇକି ଆସିବି ଡମଣାରୁ। ଆଉ ଆଜି କ'ଣ କାମ ଥିଲା, ଗ୍ୟାସ୍ଟା ଟିକେ ରିପେୟାର ହେବ, ସବୁ କାମ ସବୁ ଅଛି। କାମ ସବୁ ସାରି ସାରିଲା ପରେ ମୋର ଏଡ଼ିଟିଂ ପାର୍ଟ ବି କିଛି ଅଛି। ନେକ୍ସଟ ସଣ୍ଡେଠୁ ଆପଣଙ୍କର ପୁରୀ ବ୍ଲଗ୍ ସବୁ ଆସିଯିବ। ପୁରୀରେ ଆମେ ଯାଇଥିଲୁ ଯେଉଁ ସମସ୍ତ ବୁଲାବୁଲି ସବୁ ହେଇଥିଲା, ପୁରୀର ସବୁ ବ୍ଲଗ୍ ଆପଣମାନଙ୍କୁ ସଣ୍ଡେ ପ୍ରାୟ ସୁଦ୍ଧା ଆସିଯିବ। ସବୁ ପ୍ରାୟ ବ୍ଲଗ୍ ତିନି ଚାରିଟା ବ୍ଲଗ୍ ଅଛି, ତାକୁ ସବୁ ଏଡ଼ିଟିଂ କରିବାର ଅଛି। ତ ଏଇସବୁ ଟାଇମ୍ ଆଜି ନିହାତି କରିବା। ତେବେ ଷ୍ଟାର୍ଟ କରିବା ସକାଳ ଜଳଖିଆରୁ। ଆଗେ ଯିବା ଖାଇଦେବା, ତାପରେ ସବୁ କାମ ଷ୍ଟାର୍ଟ କରିବା। ତେବେ ଭିଉଅର୍ସ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ କରିବେ। ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ବ୍ଲଗ୍ ଗୋଟେ ଲାଇକ୍ଟେ କରିବେ, କମେଣ୍ଟ ଦେବେ ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲନ୍ତୁ ଯିବା, ବାପ ପୁଅ ଆଜି କ'ଣ କରୁଛନ୍ତି ଦେଖିବା ବାହାରେ। କ'ଣ ଆଜି ବେଲ୍ଟ ଫେଲ୍ଟ ନେଇକି ଆସିଛନ୍ତି, କ'ଣ ତାକୁ ବାନ୍ଧିବେ ଆଜି ଆମ ସେରୁ।
ଯାଉନୁ।
କ'ଣ କରୁଛ? ଏଇ ଆସିଗଲା ଆମ ସେରୁ।
ରହ
ବହୁତ ଅସନା କରୁଛି। ବାପ ପୁଅ କିଛି କରୁନାହାନ୍ତି, ଖାଲି ନେଇ ଯାଉଛନ୍ତି ଗୋଟେ ଗୋଟେ କୁକୁର। ଏଠି କାମ କଲାବେଳକୁ ମୋତେ କରାଉଛନ୍ତି।
ରହ, ପଛ ହବ ତ।
ସେରୁ ଆଜି ଆମର ବନ୍ଧା ହେବ। ଟମି କେମିତି ଛିଡ଼ା ହେଇଛି। ଟମି ତାକୁ ଖାଲି ସବୁବେଳେ କାମୁଡ଼ୁଛି। ଏଇଟା କମ କି ଖଣ୍ଡିଏ ଏଇଟା? ଆଉ ମୋ ପୁଅ ତ ଗୋଟେ କୁକୁର, ଆଉ ସେ କହିବ କୁକୁର ପାଖରେ ବେଳ ପଡ଼ିଲେ ଶୋଇପଡ଼ିବ।
ବର୍ତ୍ତମାନ ଏଇଠି ତାର କଣ ହବ, ଗୋଟେ କଣ୍ଟା ନେଇକି ଆ, କଇଁଚିଟା ନହେଲେ ଆଣେ।
ସେରୁ ରହ, ତତେ ଆଜି ବନ୍ଧା ହବ। ଆଉ କୁଆଡ଼େ ଯିବୁ? ଘର କେତେ ଅସନା କରୁଛୁ। ରହ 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 ରହ, କୁଆଡ଼େ ପଛ ପଛ ବୁଲୁଛୁ? ଟମି କେତେ ହଇରାଣ କରିଥିଲା। ଟମି ବଡ଼ ହେଇଗଲାଣି, ଆଉ ହଇରାଣ କରୁନି।
ଚଢି ଯାଉଛି ପୁଣି।
ଟମି କହୁଛି ଆସିଲା ତା ପାଇଁ ବି ଗୋଟେ। ସିଏ ବି ଏବେ ବନ୍ଧା ହବ।
ରହ, ମୋ ମାପ ଖସିଯିବ ଏବେ ଏପଟୁ। ରହ ନା, ଗଡ଼ିବ ଆସି ଉପରେ।
କୋଳରେ ଶୋଇବ ନା କ'ଣ?
ହଁ।
ଟମି କୋଳରେ ଶୋଇବୁ, ଶୋଇପଡ଼େ ଟିକେ।
ଭିଉଅର୍ସ, ସିଏ ହେଉଛି ଆମ ଟମି। ଟମିର ଆଜି ପୁରା ଗାଧୁଆ ପାଧୁଆ। ଟମି ଆଡ଼େ ବୁଲ ତ ପିଚା ଦେଖିଲା ବୁଲ ଦେଖ ଦେଖ, ହାଇ କରିଦେ ଟିକେ।
ଟମି ଟିକେ ହାଇ କରିଦେ।
ହାଇ କରିଦେ, ହାଇ।
ଚୁଇଁ ପଳଉଛି। ଚୁଇଁ ଖଣ୍ଡକ ଯା ମା ଏ ମା।
ଓ ଇଆ ପୁଅ ବା, ଏ ତ ପୁଅ ଆର।
ସେ କ'ଣ ତାକୁ କରୁଛି ଭଗବାନ। ଦେଖ କେମିତି ହଉଛି ଏଇଟା ଗୋଟେ ପାଗଳ।
ରହ।
ମତେ ପାଗଳ ଭଳି ଦେଖନ୍ତୁ।
ଫେର ପଳେଇଲା, ଫେର ପଳେଇଲା। ଧର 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 ତାକୁ ଧର ଧର ଧର।
ଦୁଃଖୀ ସେ କହୁଛି ମୋର ଫାଟିଲାଣି ନା ଦୁଃଖୀ।
କଣ ଦବ ତାକୁ?
ଏଟା ଯୋଉ ହଳଦୀ ଖାଇବାକୁ ଦିଆହବ, କୁରୁମି ପ୍ରାୟ ହୁଏ ତ, ହଳଦୀ ଦେଲେ ଆଉ ତା କୁରୁମି ମରିଯିବ, ଭୋକ ଲାଗିବ।
ବଡି ବିଲ୍ଡର। Body builder style. ଓ ଖର ଖର ଖର।
ବର୍ତ୍ତମାନ ଆମ ସେରୁ ପୁରା ବନ୍ଧା ହେଇଗଲା ତା ବେକରେ ହଳଦିଆ। ଏଇ ଦାନ୍ତ ଲଗେଇ ଦଉଛୁ ନା କ'ଣ?
ବାବୁନୁ ହାତ ମାରିଦେଲା।
ହଳଦିଆ ସାର୍ଟ, ହଳଦିଆ ସାର୍ଟ, ହଳଦିଆ ବେଲ୍ଟ।
କୁଆଡ଼େ କୁଆଡ଼େ ତମେ ବୁଲି ବୁଲିକି ବସୁଛ?
ଓହ୍ଲାନ୍ତୁ। ଏ ଆମ
ସେଠି ଠାଏ ବସିଲେ, ଏଠି ଠାଏ ଆସିକି ବସିଲେଣି।
ଯା ପଳାଇ। ୱାଓ।
ତାକୁ ଟିକେ ସାଇଡ୍ ଦିଅ ରେ।
ବାସ୍।
ୟା ଏଥର ନାମ ନିଏ।
ଏ ଯା ଛାଡ଼େ।
ଆରେ ତାକୁ ଟିକେ ସାଇଡ୍ ଦିଅ।
ବର୍ତ୍ତମାନ ସାଇଡ୍ ହୁଅ।
ଆରେ ସାଇଡ୍ ହୁଅ ଟିକେ।
ସାଇଡ୍ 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 ଯା।
ଆରେ ମୁଁ ବାହାରେ ମତେ
ସେରୁ ବର୍ତ୍ତମାନ ବନ୍ଧା ହେଇଗଲା। ଟିକେ ଆ ଦେଖିବା ଠିକ ଅଛି ନା ଭୁଲ ଯା। ତାକୁ ଆଇଲୁ, ଆ ଆ।
ଏଥର ଆଉ କୁଆଡ଼େ ଯିବୁ? ହଗି ମୁତିକି ଭସଉଛି ଖାଲି ଘର ଦ୍ୱାର।
ନା, ତା ଗୋଡ଼ ସେ ବୁଲି ସାରିଲାଣି। ତା ଗୋଡ଼ରୁ
ମୋତେ ଦଳି ଦବ ଟମେ।
ଭିଉଅର୍ସ, ବର୍ତ୍ତମାନ ଖାଇବା ଟେବୁଲ ଉପରେ ପହଞ୍ଚିଗଲୁ। ଆଉ ଯାହା ଯାହା କାମ ସବୁ ଥିଲା, ଯେମିତିକି ଆମର ଗ୍ୟାସ୍ ଫ୍ୟାସ୍ ଟିକେ ସଜଡ଼ା ଫଜଡ଼ା ଥିଲା।
ଆଚାର। ଇଆଡ଼କୁ ପଳା।
ତାପରେ ସେରୁର କାମ ଥିଲା। ବର୍ତ୍ତମାନ ସବୁ ସରିଗଲାଣି।
ଚାମଚ ଗୋଟେ ଲେମ୍ବୁ।
ବର୍ତ୍ତମାନ ଟାଇମ୍ ହେଉଛି ଖାଇବାର। ଆଉ ମୁଁ ଯାଇଥିଲି ଆମର ଗୁଞ୍ଚାଇ ହୋଟେଲରୁ ଆମର ଟିକେ ପାମ୍ପଡ଼ ଟିକେ ଖାଇଦେବା ଦେ। ଆଉ ଚିଙ୍ଗୁଡ଼ି ପୁରା ନେଇଗଲୁ, ମସ୍ତ ଚିଙ୍ଗୁଡ଼ି ପୁରା ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ଖାଇଦେବା, କାରଣ ପାଖରେ ଚିକେନ୍ ରହିକି ନ ଖାଇଲେ ପୁଣି ପାପ ହେବ।
ଚିକେନ କାଁ।
ବର୍ତ୍ତମାନ ଦେଖନ୍ତୁ ପୁରା ଚିଙ୍ଗୁଡ଼ି।
ଖଟାଟା ପୁରେଇ ଦେଲି ତା ଦେହରେ।
ଏବେ ଖଟା କାଢ଼ିଥିଲ?
ହଁ।
ହଉ, ଚଳିବ। ଏଇଟା ହେଉଛି ଆମର ଚିକେନ୍, ବାବୁନ ଚିକେନ୍ କଷା।
କଷା?
ହଁ, ଏଇଟା କଷା ବା, ଝୋଳ ନୁହଁ, କଷା। ଆଉ ଏଇଟା ହେଉଛି ଭିତର ଚକଟା ଚକଟି। ଆଉ ଏ ଦେଖନ୍ତୁ ଆମର ଟାଣ ଟାଣା କୁକୁରୁ କୁକୁରୁ, ଏଇ ସେଇ ତମେ ସିଆଡ଼େ କ'ଣ ନଉଛ?
କୁକୁର କୁକୁର କହିଲେ ପଳେଇଲା ବୋଧେ।
କିଏ, ସେରୁ?
ସେରୁ ଘଣ୍ଟା ହେଇଛି।
ଏଥିରେ ବର୍ତ୍ତମାନ ପୁରା ଫେଭରେଟ୍ ଚିଙ୍ଗୁଡ଼ି ଆସିଯାଇଛି ଆଉ ତାର ଚକଟା ଚକଟି ଏଠି ଥୁଆ ହେଇଛି।
ଆଉ କଣ ଜାଣିନି।
ବର୍ତ୍ତମାନ ଖାଇବା ଷ୍ଟାର୍ଟ।
ସେ ଡାଲି ପକା।
ହଁ।
ଡାଲି କଣ ଆସିବ?
ସେଇ ଚିକେନ୍।
ସେ ମାନେ ଏଇ ସବୁ ହେଇଛି।
ହଁ।
ସେଇ ସବୁ ମାନେ ସେ ଟିକେ।
ନାଇଁ, ଚିକେନ ପୁରା ସବୁ ହେଇଛି, ସବୁ ଚିକେନ ଦିଅ ଲାଇନ୍ କିନା, ତାପରେ ଏଇଟାକୁ ଡାଲି।
ହଁ, ଆଉ ତୁ ଆଇଛୁ ଗାଁରୁ, ଆଉ ନୁହଁ, ତୁ ଗାଁରୁ ଆଇଛୁ, ଆମେ ଉପାସ ରହିବୁ ଆଉ କ'ଣ?
ତମେ କଣ ଚିକେନ ଖାଇବ?
ନାଇଁ, ମୁଁ ଖାଲି ଶୁଙ୍ଘିବି ଟିକେ, ଶୁଙ୍ଘି ଦେଇ ଭାତ ମୁଠେ ଖାଇଦେବି।
ମୁଁ ଚିଙ୍ଗୁଡ଼ି ଖାଇବି।
ମୁଁ ଶୁଙ୍ଘିବି, ଭାତ ମୁଠେ ଖାଇଦେବି। କହିଲା ତମେ ଖାଇବ, ମୁଁ ପାଟିରେ ଅଠା ମାରି ବସିବି ଆଉ।
ଆଉ ଟିକେ ଦିଅ, ମୁଁ ଟିକେ ଏମିତି ଖାଇଦେବି।
ବର୍ତ୍ତମାନ ଭାତଟାକୁ ସାଇଡ଼୍ କରିଦେବା ଟିକେ। ନାଇଁ, ଏପଟୁଆଟା ଦେଖିବା କ'ଣ ଚିଙ୍ଗୁଡ଼ି ହେଇଛି।
ଟେଷ୍ଟ ଆସୁନି ବେ।
ବଢ଼ିଆ କରିଛି।
ତମେ ଖାଇକି ପଳେଇ ଆସିଲ ନା କଣ?
ଚିଙ୍ଗୁଡ଼ିଟା ଗୋଟେ
ଚିଙ୍ଗୁଡ଼ିଟା ଦେଖିଲି ତ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ଦିଶିଲା, ମୁଁ ସେଇଥିପାଇଁ କହିଲି ବନେଇଦେ।
ଓ, ଚିକେନ ତ ପୁରା ଯୋଉ ଇଏ ଯୋଉ ଲଚ୍ଛା ପରଟା ହେଇଛି।
ଆମେ ଫରେନର ହେଇଛୁ, ଆମେ ଫରେନର ଚାମୁକେ ଖାଇବୁ।
ଏଇ ଚିଙ୍ଗୁଡ଼ିର କିଲୋ ହେଉଛି 100 ଟଙ୍କା ନା, ଯୋଉ ଇଏରେ ଗଲା।
କୋଉଠି କହିଲ?
ବିଚ୍ ପଟେ ହେପଟେ ଯୋଉ ନରାଜ ନା, ଏ ଯୋଉ ଜୋବ୍ରା।
ହଁ, ଜୋବ୍ରା ପଟେ।
ଜୋବ୍ରା ପଟେ ଆମେ ଥରେ ନେଇକି ଯାଇଥିଲୁ, କୁନି ହେରିକା ଯୋଉ ଯାଇଥିଲୁ, 2 କେଜି ଖଣ୍ଡେ ଘରକୁ। ତା ଝୋଳ ଗୁଡ଼ା ଗୋଳେଇ ଦେଲେ ଖାଇବ କେମିତି?
ସତରେ ଚିଙ୍ଗୁଡ଼ିଟା ପୁରା ମସ୍ତ ହେଇଛି।
ଚିଙ୍ଗୁଡ଼ି ଡାଲି ଟିକେ ଦେବ।
ଚିକେନ୍ ଦେଖିବା।
ଚିଙ୍ଗୁଡ଼ିର ଡାଲି ହିଁ ନାହିଁ।
ଚିକେନ୍ ତ ଆଜିକାଲି ଭଲ ଟେଷ୍ଟ ଥିବ। ହଁ।
ବାବୁନୁ, ସେ ସବୁ ଢଳିଯିବ।
ବଢ଼ିଯିବ।
କିଛି କିଛି।
ତୁ ଆଗେ ଭାତଟା ଖାଉନୁ କାହିଁକି?
ଆରେ ମୁଁ ସେ ଭାତରେ ପୁରା ପକଉଛି।
କେମିତି ପକଉଛୁ? ଝୋଳ ତ ଆଣିଲେ ଝୋଳ ଖାଉନୁ, କଷା ଆଣିଲେ କହିବୁ ଝୋଳ ଖାଇବୁ।
ଏ ନେ, ତମ ଚିକେନଟା ଖାଇଦେଲି, ଚିକେନ ପିସ୍।
ଉଫ୍, ବର୍ତ୍ତମାନ ଖାଇବା ସରିଗଲା। ବର୍ତ୍ତମାନ ନା କ'ଣ କରିବା ବର୍ତ୍ତମାନ? ଏ ମା, ଈଶ୍ୱର, ଗଳି ପଡ଼ିଲା ରେ। ଏ ଭାଇ, ଗଲା ଲୋ, ଗଲା। ଏ ଭାଇ, ଗଲା। ବର୍ତ୍ତମାନ ଡିସପ୍ଲେ ପୁରା ଗଲା, ପୁରା ଲସ୍। ଲାଇଟ୍ ଅଫ୍ କରିଦେବ। ଭିଉଅର୍ସ, ବର୍ତ୍ତମାନ ଏଇଟା ମୁଁ ଆ ଫୋନ୍ରେ କରୁଛି, ଇତି ଫୋନ୍ରେ। ତ ବର୍ତ୍ତମାନ ମୋ ଫୋନ୍ର ପୁରା ଡିସପ୍ଲେ ଦେଖନ୍ତୁ, ପୁରା ଟିଉଁ, ମାନେ ଯେଉଁଥିରେ ମୁଁ ସୁଟିଂ ଫୁଟିଂ କରେ, ଏଡ଼ିଟିଂ ଫେଡ଼ିଟିଂ କରେ। ବହୁତ ଦୁଃଖ ଲାଗୁଛି ଯେ ଆଜି ମୋ ମୋବାଇଲଟା ପା ଯାଇଛି।
ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଖସି ତ ଗଲା ହାତରୁ। ଆଉ ମାନେ ଆକ୍ଚୁଆଲି ମୁଁ ତାକୁ ଧରିକି ସୁଟ୍ କରୁଥିଲି ଏମିତି, ସେ ଯେଉଁ କ୍ଲିପ୍ ଲାଗିଛି ବ୍ଲଗ୍ ଯେଉଁ ମାନେ ଆମର ଟ୍ରାଇପଡ଼ କ୍ଲିପ୍ରୁ, ତାକୁ ବୋଧେ ମୁଁ ଟିକେ ଢିଲା କରିକି ମାରିଥିଲି ନା କ'ଣ, ମାନେ ଜଷ୍ଟ ଟିକେ ନା ଖସିଛି, ଡିସପ୍ଲେଟା ପୁରା ଠୁସ୍। ହଉ ଛାଡ଼, ବର୍ତ୍ତମାନ ତ ଖିଆ ପିଆ ସରିଲାଣି, ଆକୁ ବର୍ତ୍ତମାନ ଦେଖିବା, ତାକୁ ରିପେୟାର ପାଇଁ ପଠାଇଦେବା। ତ ଭିଉଅର୍ସ, କ'ଣ ଆଉ କହିବି ଆଉ, ହଉ ଗଲା ଗଲା, ଆଉ ତାକୁ ଆଉଥରେ ବାଗେଇଦେବା ପୁଣି, ତାପରେ ପୁଣି ତା ଦେହରେ ସୁଟ୍ ଫୁଟ୍ ଚାଲିବ, ଏଡ଼ିଟିଂ ଫିଟିଂ ଚାଲିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ବର୍ତ୍ତମାନ ମୁଁ ଚାଲିଲି, ଏଡ଼ିଟିଂ ଫେଡ଼ିଟିଂ ମୋର ସବୁ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ରେ ତ ଏଇ ଜିନିଷ ସବୁ ଦେଖିଲେ। ଟମିର ସେରୁର ସବୁ ବେଲ୍ଟ ଫେଲ୍ଟ ସବୁ ପଳେଇ ଆସିଲା। ତ ବର୍ତ୍ତମାନ ସେ ବନ୍ଧା ହେବ। ବର୍ତ୍ତମାନ ମୋବାଇଲଟା ପୁରା ମାନେ ଲସ୍ ପ୍ରୋଜେକ୍ଟ ହେଇଗଲା। ତ ବର୍ତ୍ତମାନ ଖିଆପିଆ ସରିଗଲା ସବୁ। ଖିଆପିଆ ସରିଗଲା ପରେ ମୁଁ ଚାଲିଲି ଏଡ଼ିଟିଂ ଟାଇମ୍ରେ। ଆଜି ଯେହେତୁ ମୋବାଇଲରେ ନାହିଁ, ବର୍ତ୍ତମାନ କମ୍ପ୍ୟୁଟର ଏଡ଼ିଟିଂ କରିବି। କମ୍ପ୍ୟୁଟର ଟିକେ ଝାଡ଼ା ହେଇଯାଏ, ବହୁତ ଦିନ କମ୍ପ୍ୟୁଟରକୁ ଚଲାଇ ନଥିଲି। ତ ଏଡ଼ିଟିଂ କରିସାରିଲା ପରେ ଠିକ୍ ସନ୍ଧ୍ୟା 6ଟାରେ ଆପଣମାନେ ଏଇ ବ୍ଲଗ୍ଟି ଦେଖିବାକୁ ପାଇବେ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।